ଆଜି ମୁଁ ଆପଣମାନଙ୍କ ସହିତ ହେଲ୍ଦି ନରମ ନରମ ମୂଳା ପରଟାର ରେସିପି ସେୟାର କରିବି। ଆଗକୁ ତ ଶୀତ ଦିନ ଆସୁଛି ଆଉ ମୂଳା ତ ମାର୍କେଟରେ ସବୁବେଳେ କମ୍ ଶସ୍ତାରେ ମିଳିଥାଏ। ନିଶ୍ଚୟ ମୂଳା ଆଣିକି ଘରେ ଏଇଭଳି ପରଟା କରନ୍ତୁ। ମୂଳା ପରଟା କରିବା ପାଇଁ କ'ଣ ସବୁ ଆମର ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୂଳା ପରଟା କରିବା ପାଇଁ ମୁଁ ଫାଷ୍ଟ ଅଟା ଚକଟିକି ଏଠି ରଖିଛି। ଯେଉଁଭଳି ଆପଣ ରୁଟି ପରଟା କରୁଛନ୍ତି, ସେଇଭଳି ଅଟାଟା ଚକଟା ହେବ। ତ ସେଥିପାଇଁ ମୁଁ ଦେଖେଇନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଏଠି ମୁଁ ଅଟା ଚକଟିକି ନେଇଛି। ମୂଳା ଚାରୋଟି ଭଲ ଭାବରେ ଚୋପା ଛଡ଼େଇ ଧୋଇକି ନେଇଛି। କିଛି ଧନିଆ ପତ୍ର କାଟିକି ରଖିଛି। ଗୋଟେ ପିଆଜ ଛୋଟ ଛୋଟ ଆକାରରେ କାଟିକି ରଖିଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଗୋଟେ ଲଙ୍କା କାଟିକି ରଖିଛି। ଏଠି ମୁଁ ଜୁଆଣି ନେଇଛି, ଆପଣ ଜିରା ବି ନେଇପାରିବେ। ହେଲେ ଜୁଆଣି ପକାଇଲେ ମୂଳା ପରଟାରେ ଯେଉଁ ବାସ୍ନାଟା ଆସିଥାଏ, ଜୁଆଣି ଦ୍ୱାରା ଖାଇଲା ବେଳେ ପାଟିରେ ଯେଉଁ ବାଇଟ୍ରେ ଆସେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଫାଷ୍ଟ ଚାଲନ୍ତୁ ଆମେ ମୂଳାକୁ ଗ୍ରେଟ୍ କରିନେବା। ଏଠି ମୂଳାକୁ ଆମେ ଗ୍ରେଟ୍ କରିନେବା। ଆପଣ ଛୋଟରେ କରିପାରିବେ, ନହେଲେ ବଡ଼ରେ ବି କରିପାରିବେ। ମୁଁ ଏଠି ଛୋଟରେ କରୁଛି। ଛୋଟରେ କଲେ ମୂଳାଟା ଜଲ୍ଦି ସିଝିଥାଏ। ତା ସହିତ କ'ଣ ହେଇଥାଏ ନା, ପରଟାରେ ଭଲ ଭାବରେ ବେଲିଲା ବେଳେ ଆରାମସେ ବେଲି ହେଇଥାଏ। ସେଥିପାଇଁ ମୁଁ ଏଇ ଛୋଟରେ ଗ୍ରେଟ୍ କରୁଛି, ଆପଣ ବଡ଼ରେ ବି କରିପାରିବେ। ଏଇଠି ଦେଖିପାରୁଥିବେ କେମିତି ଛୋଟ ଛୋଟ ହେଇଛି। ଏଇଭଳି ମୁଁ ସବୁ ମୂଳାକୁ ଗ୍ରେଟ୍ କରିନେବି। ଏଇଠି ମୁଁ ଚାରୋଟି ମୂଳାକୁ ଗ୍ରେଟ୍ କରିକି ନେଇଯାଇଛି। ଗ୍ରେଟ୍ କରିକି ନେଲା ପରେ ଏଇଠି ଦେଖନ୍ତୁ, ଯଦି ଚୁପୁଡ଼ି ନେବେ, ମୂଳାରୁ ତ ପାଣି ବାହାରେ। ହାତରେ ଭଲ ଭାବରେ ଚାପିକି ଏମିତି ଚୁପୁଡ଼ି ନେବେ। ଏଇଠି ଦେଖିପାରୁଥିବେ କେତେ ପାଣି ବାହାରୁଛି। ଏଇଭଳି ଭାବରେ ସବୁ ମୂଳାରୁ ଚୁପୁଡ଼ିକି ପାଣି ବାହାର କରିଦେବା ହାତରେ। ଏଇଠି ଦେଖନ୍ତୁ କେତେ ପାଣି ବାହାରୁଛି। ଏହିପରି ଭାବରେ ସବୁ ମୂଳାରୁ ମୁଁ ପାଣି କାଢ଼ି ନେବି। ଏଠି ମୂଳାକୁ ମୁଁ ସବୁ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିନେଇଛି। ଦେଖନ୍ତୁ କେତେ ଶୁଖିଲା ହେଇଯାଇଛି। ଆଉ ଭାଜିଲା ବେଳେ ବି ଏଥିରୁ ଆଉ ଟିକେ ପାଣି ବାହାରିବ। ଆଉ ମୂଳାକୁ ଭାଜିବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଏବେ ଗରମ ହେଲାଣି। ଏବେ ପିଆଜକୁ ପକେଇକି ଭଲ ଭାବରେ ଭାଜି ନେବା। ଯଦି ଆପଣ ଅଧିକ ସ୍ପାଇସି ଚାହୁଁଥିବେ, ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଧିକ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଯେହେତୁ ମୁଁ ସବୁ ଭିଡ଼ିଓ ରେ କୁହେ ମୁଁ ବେଶୀ ରାଗ ଖାଏନି, ସେଥିପାଇଁ ବେଶୀ ଲଙ୍କା ପକାଉନି। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏ ମୂଳାକୁ ପକାଇଦେବା। ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜୁଆଣି ପକାଇ ସାରିଲା ପରେ ଭଲରେ ଗୋଳେଇକି ୟାକୁ ଭାଜି ନେବା। ମୂଳାକୁ ତ ଆମେ ଭଲ ଭାବରେ ଚୁପୁଡ଼ି ନେଇଛେ। ଯେହେତୁ ଏଇଟା ଛୋଟ ଛୋଟ ହୋଇକି କଦୁକସ କରାହେଇଛି, ବହୁତ ଛୋଟ ଆକାରରେ, ଆଉ ଅଳ୍ପ ପାଣି ବାହାରିବ। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ କଭର୍ କରିନେବା ଆଉ ଏକ୍ସଟ୍ରା ପାଣି ବାହାରିବା ପାଇଁ। ବାହାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମୂଳାକୁ ଭଲ ଭାବରେ ଭାଜି ନେବା। ଏବେ ଲୋ ଫ୍ଲେମ୍ରେ ଆମେ କଭର୍ କରିନେବା। ଲୁଣ ପକାଇକି କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିଦେଇଥିଲି। ସେଥିରୁ ଦେଖନ୍ତୁ ପାଣି ବାହାରୁଛି। ଏଇ ଆୱାଜରୁ ଆପଣ ଜାଣିପାରୁଥିବେ ପାଣି ଅଛି। ଏଠି ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ କରିକି ଭଲ ଭାବରେ ପାଣି ଅଂଶ କମିଲା ଯାକେ ମୂଳାକୁ ଭାଜିବେ। ଯଦି ଭଲରେ ନ ଭାଜିବେ, ଯେତେବେଳେ ଆପଣ ଷ୍ଟଫିଂ ଦେଇକି ପରଟାଟା ବେଲିବେ ତ ସେ ପରଟା ଫାଟିଯିବ। ତ ସେଥିପାଇଁ ଆକୁ ଆମେ ଭଲ ଭାବରେ ଚାପି ଚାପି ଭଲ ଭାବରେ ପାଣି ଅଂଶକୁ କମ୍ କରିଦେବା ପୁରା। ଭଲ ଭାବରେ ମୂଳା ଭାଜି ହେଇଗଲାଣି। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ତ ଗୋଟେ ବାମ୍ଫରେ ବି ହେଇଯାଇଥାଏ।
ତ ଥଣ୍ଡା ହେଲା ପରେ ଆମେ ଷ୍ଟଫିଂ ଦେଇକି ପରଟା ପାଇଁ ବେଲିବା। ଏବେ ଆମେ ଷ୍ଟଫିଂ ଦେଇ ପରଟାକୁ ବେଲିବା। ଏଠି ମୁଁ ଅଟାରୁ ଗୋଟେ ଗୁଳା ନେଇଯାଇଛି। ଏବେ ହାତରେ ଟିକେ ଅଟା ଦେଇ ଏମିତି କରିଦେବା। ଯେହେତୁ ବହୁତ ବେଳୁ ଚକଟିକି ମୁଁ ରଖିଦେଇଥିଲି, ବହୁତ ସଫ୍ଟ ହେଇଯାଇଛି। ଏମିତି କଲା ପରେ ଏମିତି ହାତରେ କରିନେବେ ଗୋଲ ଗୋଲ। ଏମିତି କଲା ପରେ ଏଇଟା ଫୋପାଡ଼ିବେନି, ଏଥିରେ ମିଶାଇ ଦେବେ। ଏମିତି ହାଲକାରେ ପ୍ରେସ୍ କରିନେବେ। ଅଟାରେ ଅଟା ଟିକେ ଭଲ ଭାବରେ ଦେଇକି ବେଲିବେ, ଯେମିତି ଫାଟିବନି। ଆଉ ପାଣି ଅଂଶ ତ ଭଲ ଭାବରେ ମରିଯାଇଛି। ଏଠି ଦେଖନ୍ତୁ, ଧୀରେ ଧୀରେ ଏଇଟା ଗୋଲ ଗୋଲ କରିକି ବେଲିବେ। ଏଇ ପରଟାଟା ଛୋଟ ବଡ଼ ଆପଣ କରିପାରିବେ। ମୁଁ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର କରୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲ ଭାବରେ ପରଟାରେ ଷ୍ଟଫିଂଟା ଖେଳେଇ ହେଇଯାଇଛି। ଏକ୍ସଟ୍ରା ଅଟାକୁ ଯେହେତୁ ଟିକେ ଅଧିକ, ଏଠି ସବୁ ପରଟା ଗୁଡ଼ିକ ମୁଁ ବେଲି ଦେଇଛି। ଏବେ ଚାଲନ୍ତୁ ପରଟାକୁ ଆମେ ଗୋଟେ ଗୋଟେ କରିକି ସେକି ନେବା। ଏଠି ପରଟା ସେକିବା ପାଇଁ ମୁଁ ଗୋଟେ ତାୱା ନେଇଯାଇଥିଲି। ତାୱା ଗରମ ହେଇଗଲାଣି। ଏବେ ମୁଁ ଗୋଟେ ପରଟାକୁ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ ପରଟାକୁ ସେକିବେ। ଏଇଠି ଆମେ ତେଲ ଦେଇକି ପରଟାକୁ ଭଲ ଭାବରେ ସେକି ନେବା ଏପଟ ସେପଟ କରିକି। ଏଇଟା ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ କରିନେବା। ହେଲ୍ଦି ନରମ ମୂଳା ପରଟା ଆମର ଏବେ ହେଇସାରିଛି। ଏଇଟା ଦହି ଆଚାରରେ ଆପଣ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.